ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁବେଳେ ହସ ଖୁସିରେ ରୁହନ୍ତୁ। ଆମେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ କହି ରଖୁଛି, ଆଜି ତ ହେଉଛି ବୁଧବାର ହାଟ। ଆଉ ମୁଁ ତ ଅଲରେଡ଼ି ବାହାରିକି ପଳେଇ ଆସିଲିଣି। ଆଉ ଟାଇମ୍ ୟା ଭିତରେ 10ଟା ହେଇଗଲାଣି। ବୋଉ ସୁମନକୁ ରଖିଛନ୍ତି, କିନ୍ତୁ ଆସିଲା ବେଳେ ଆଉ ଭିଡ଼ିଓ କିଛି ବନେଇ ହେଇନି, ଯେହେତୁ ସକାଳ ବେଳଟା ଏତେ କାମ ଯେ ଆଉ ଭିଡ଼ିଓ କରିବାଟା ସମ୍ଭବ ହେଉନି ମୋ ପାଇଁ। ଆଉ ଫିର୍ ବି କଲେ ବି ଭିଡ଼ିଓ ଲେଟ୍ ହେଇଯାଉଛି ଛାଡ଼ିବା ପାଇଁ। ଆଉ ଆଜି ତ ଗୋଟେ ଭଲ ଦିନ, ମୋ ଭାଉଜଙ୍କର ଆଜି ଶ୍ରାଦ୍ଧ ଆସୁଛି। ତାଙ୍କର ତ ଅଲରେଡ଼ି ଗୋଟେ ଝିଅ ଥିଲା, ଏବେ 7 ମାସ କମ୍ପ୍ଲିଟ୍ ହେଇଯିବ। ଆଉ ଭାଉଜଙ୍କର ଯେହେତୁ ପିଠା ଆସିବ, ମୋତେ ବଡ଼ ବୋଉ କାଲି ଫୋନ୍ କଲା, ନନା ବି ବାରମ୍ବାର ଫୋନ୍ କଲାଣି। ମୁଁ ୟା ଭିତରେ ବାହାରିକି ଘରୁ ପଳେଇ ଆସିଲିଣି। ଆଉ ଏବେ ଆସିକି ପହଞ୍ଚିଲି। ଆଉ କ'ଣ ତ ଆସିଛି ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ଭାଉଜ ବର୍ତ୍ତମାନ ପିଠା ଆସିଲା। ତାଙ୍କର ତ ଭିଡ଼ିଓ ଦେଖିଥିବେ ସେ ଭାଉଜକୁ। ଆଉ ଟିକେ ପରେ ଦେଖେଇବି। ଆଉ କ'ଣ ସେକେଣ୍ଡ ଇସ୍ୟୁ ଯେହେତୁ ବେଶୀ କିଛି ପିଠା ନାହିଁ, ଅଳ୍ପ ପିଠା। ତ ଦେଖନ୍ତୁ। ଏତେ ଲାଗେ ଆସିଲାଣି, ମତେ କାହିଁ ଖୋଜୁନି ତ ରେଣୁ ଆସିଛି ନାହିଁ ବୋଲି ଖୋଜୁ?
ହଁ,
ନା ତୁ ଖୋଜୁ? ଏ ଭାଉଜ ଜମାରୁ ଫୋନ କରିନି କାଲିଠୁ। କୋଉଠି ଅଛ? ଚିଣ୍ଟୁ, ଚିଣ୍ଟୁ ତମ ଉପରେ ବାହାରିଲାଣି ଦେଖ ଆଗ। ହଁ। ଆଉ କଣ ଦରକାର?
ଗୋଟେ କଦଳୀ ଥିଲା, କଦଳୀ ନଥିଲା, କେଇଟା କଦଳୀ ଅଛି। ଅଛି କଦଳୀ।
ମୋ ବଡ଼ ବୋଉକୁ ନିଦରୁ ଉଠେଇକି ଆଣିଛନ୍ତି। ତ ବୋଉ ଆସିଲାଣି?
ନାଇଁ।
ମୋ ଝିଆରୀ ତ, ଏ ଝିଆରୀ ଏପଟୁ ଭାଉଜ। କୋଉଦିନ ଆସିବ ଆପଣମାନେ କମେଣ୍ଟ କରିବେ। ସେ ସବୁ ପଛ ଲୋକମାନଙ୍କର ଆଗ ଆସିଲାଣି, ୟାର ଆଗ ମାନେ ଆସିବା କଥା, ଇଏ ଡେରିରେ କରୁଛନ୍ତି ନୁହଁ। ତମେ ସମସ୍ତେ ଆଜି ମୁଣ୍ଡିଆ ମାର, କିନ୍ତୁ ବଡ଼ ଭାଉଜର ଜଲ୍ଦି ଜଲ୍ଦି ଆଉ ଗୋଟେ ହଉ। ମୋ ବଡ଼ ବୋଉ ବୋଧେ, ଏଇ ମୋ ବଡ଼ ବୋଉ ଯାଇଥିଲା ଆର ବର୍ଷ। ଆର ବର୍ଷ ମୋ ବଡ଼ ବୋଉ ଯାଇକି ମୋ ପାଇଁ ମୁଣ୍ଡିଆ ମାରିକି ଯାଇଥିଲା, ଯୋଉ ବୋଧେ ଦି ଜଣ ଯାକ ନାଁ କହିଦେଇକି ଯାଇଥିଲା। ଆଉ ହଁ, କଣ କହୁଛୁ? ବର୍ତ୍ତମାନ ଷଠି ପୂଜା ଚାଲିଛି ଆମର। ଭାଉଜ ଡାକୁନ। କଣ ଏ ଭିତରେ ସବୁ ପଶିଯାଉଛନ୍ତି ରେ?
ହଁ, ଯାଇଛନ୍ତି।
ଦୁବ ଫୁଲ ଟିକେ ଦିଅ।
ଠିକ। ଝାପ୍ସାଟା ଅନ୍ଧାରଟା ହଉଛି। ଜଣ ଜଣ କିନି ଖାଉନ, ତା ପାଟିରେ ଜାଗା ହବନି। ହଁ, ଏଇଟା ନଇଁକି ଛିନୁଛନ୍ତି। କିଛି ଗୋଟେ ଫଟୋ ଆସିପାରୁନି ତ, ମୁଁ ମୁଣ୍ଡ ଦେଖେଇ ଦଉଛନ୍ତି। ଦେଲାନି। ଭୋଳା ଅନନୁ ସବୁ ଖାଇଦେ। ଖାଇଦେ, ମୁଁ ଖାଇବି।
କବାଟ କିଏ ଦେବ? ଗ୍ରିଲଟା କିଣିଦେ।
ତମେ ଖାଉ ତୁମ। ବର୍ତ୍ତମାନ ଟାଇମ୍ ଆସିକି 12:30 ହେଇଗଲାଣି। ଆଉ ଭାଉଜ ତ ପିଠା ପୂଜା ପୂଜି ସରିଗଲାଣି, ସବୁ ସମସ୍ତେ ଖୁଆଉଛନ୍ତି। ମୁଁ ଖାଇଦେଇକି ପଳେଇ ଆସିଲି। ତମେ ଜାଣ ଟିକେ ଭାଉଜକୁ ଖୁଆଇଦେବ। ଯେଉଁ ଗରମ ହେଉଛି ସେପଟେ, ମୁଁ ପଳେଇ ଆସିଲି ଏପଟକୁ। ଆଉ ପିଠା ଖାଇବାକୁ ତ ମନ ହେଉନି। ଆଉ ଯାହା ରୋଷେଇ ହେଇଛି ଆମେ ଖାଇଦେଇକି ପଳେଇବୁ। ଆଉ ସୁମନ ଆସୁ କ'ଣ କରୁଥିବେ, ବୋଉକୁ ହଇରାଣ କରୁଥିବେ ବି। ଖରା ଏତେ ଜୋର ହେଇଛି। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ସାର୍ ତ ଥଣ୍ଡା ବି ପିଉନାହାନ୍ତି। ସାର୍ ଆସିଲେ ଆମ ଏ ଖଟଟା ତାଙ୍କ ପାଇଁ ପଡ଼ିଛି, ସେ ଆଗ ଆସିକି ଗଡ଼ି ପଡ଼ିବେ। ଏ ଘରଟା ଆମ ତାହେଲେ ଥଣ୍ଡା ଲାଗୁନି, ଚାବିଟା ରଖିଛି ବୋଲି। ବୋଉ କହିବ କହ ଟିକେ ଓଳେଇ ଦେଇକି ଆଇଲୁନୁ, ଯାଇଥିଲ ତ। ମୁଁ କହିଲି ତ ଘର ପୁରା ପରିଷ୍କାର ଅଛି। ବୋଉ ତ ଘର ଦେଖିଦେ, ପରିଷ୍କାର ଅଛି। ଏଇଠି ଟିକେ ନାକୁ ପଡ଼ିଛି ଟିକେ ପରା। ଯେଉଁ ଗରମ ହେଉଛି ବୋଉ, ମୁଁ ଓଳେଇ ପାରିବିନି ଲୋ। ବୋଉ ବି ଭିଡ଼ିଓଟା ଦେଖିଲା ବେଳକୁ କେତେ ଦିନ ପହଞ୍ଚି ଯାଇଥିବ, 8 ଦିନ ପଳେଇଥିବ ଆହୁରି। ଭିଡ଼ିଓଟା କେତେ ଡ୍ରାଫ୍ଟ ହେଇକି ଅଛି, ଛଡ଼ା ହେଇପାରୁନି। ସେ ଏଇନୁ ଆଉଛି।
ଆମ ପଛରେ ଆଇଛୁ।
ସେ ଆମ ପଛରେ ବସ୍ ଧରିକି ଆଇଛି। ନା ନାଇଁ ଲୋ, ବୋଉ ଆଣିନି। ତୋର ପୁଅକୁ ଆଣିନି ବୋଲି ତରତର ହଉଛି। ଦେଖ ସାଙ୍ଗମାନେ, ସିଏ ଏଇନ ଅଛି। ତା ମାଇର ଆସୁଛି ପିଠା ଆସିଲାଣି କେତେବେଳୁ, ସେ ଏଇନ ଅଛି।
ମା ପାଖରେ।
ମା ପାଖରେ।
ଖାଇଲୁ ଏ ମା।
ଆଉ ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି ଆମର: ମାଛ ଝୋଳ, ଡାଲମା ଆଉ ଭାତ, ଭଜା।
ଭାତ।
ଆରେ ମାଛ କ'ଣ ତମକୁ ଅଲଗା ମୋତେ ଅଲଗା ଦେଇଛନ୍ତି। ମୁଁ କହିଲି ଏକାଠି ଗୋଟେ ଠାଣି କରି।
ବଡ଼ ମାଛ।
ବଡ଼ ମାଛ ନା? ହଉ, ଖାଇଦେବା ଜଲ୍ଦି, ଯିବା ହାରି। ଆଉ ଯୁଆଡ଼େ ଗଲେ ତ ଖାଲି ଅତରଛିଆ। ଆଉ ଗୋଟେ ଭାତ ମୁଠୁ ନେଇଯାଅ। ଚିକେନ୍ କିଏ ଆଣୁନାହାନ୍ତି ପୁରା।
ଜଣେ ଭିଡ଼ିଓ କରିବାର ବ୍ୟସ୍ତ।
କିଏ ଖାଇସାରିଲାଣି?
କିଛି ଆସିନଥିବ ନହେଲେ।
ହଁ, ଠିକ କଥା।
ତୁ ଭାଙ୍ଗିଲା ଗଛ ମାରି।
ଗୋଟେ ବାଜିଲାଣି, ଏଇନୁ ଖାଉଛନ୍ତି। ଇଏ ଖାଇନି, ଖାଇକି ଥାଅ। ତାଙ୍କ ଖୁଦୁରୁକୁଣୀ ଓଷାରେ ଯୋଉ ଭିଡ଼ିଓ କରିଛନ୍ତି, ସେ ଆଉ କେହି ଦେଖିନାହାନ୍ତି। ହଁ, ଷ୍ଟାଟସ୍ ଦେଇଦେଇଛି ଯେ ଯାହା ହବ ଏକା ପ୍ରକାର ଡ୍ରେସ୍ ପିନ୍ଧିକି ଆଉ ପାଲା କରୁଛନ୍ତି, ଆଉ ସଂକୀର୍ତ୍ତନ ପାଲା ମୋ ପାଖକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ବଡ଼ ବୋଉ, ମୋ ନାନୀ ଦୁଇ ଜଣ, ଏମିତି ପିଲା ଛୁଆ, ମୋ ଭାଉଜ ବାଢ଼ିକି ଦେଉଛି। ଆଉ ସମସ୍ତେ ଖାଇବାକୁ ବସିଲେ। ମୁଁ ତ ଆଗ ଖାଇଦେଲି ସାରଙ୍କର ମୋର। ୟା ପରେ ପରେ ଜଣେ ଜଣେ ସବୁ ଖାଇବେ। ତାଙ୍କର ବି ଖାଇସାରିଲେଣି ଅଲରେଡ଼ି, ବାହାରିଲେଣି ସେମାନେ ଯିବା ପାଇଁ। ତାପରେ ପରେ ମୋ ନାନୀ ହେରିକା ଖାଉଛନ୍ତି। ଆଉ ମୋ ଦୁଇ ଜଣ ଯାକ ନାନୀ, ମୁଁ ଆସିଛୁ। ମାନ୍ଦୁରୀ ଆସିପାରିଲାନି, ଆମ କାନ୍ଦୁରୀ ଆସିନି। ଆଉ ସବୁବେଳେ ସବୁ ସମୟ ତ ଆସି ହେବନି, ତ ଏମିତି କଥା। ଆଜି ମାଇଁର ପିଠା ହେଇଛି ବୋଲି ଜାଣିଛନ୍ତି। ଏଇ ଦ୍ୱାର ଆସିବୁ। ହାଁ, ଆର ମାନ୍ଦୁରୀ ମାସି ଆସିବ, ମୁଁ ଆସିବି, ଆଉ ତୁ ଆସିବୁ, ସେ ଆସିବ, ତୋ ବୋଉ ଆସିବ, ଯଦି ମୁଁ ବଞ୍ଚିଥିବି। ଆଉ କ'ଣ, ଆଜି କଥା କାଲି ରହିବ।
ମାମାଲି କହୁଛି ନା, ମୁଁ ଦାଦା ଆର ବର୍ଷ ଏ ବର୍ଷ ମୁତିକି ଆଇଲେ।
ତ ସବୁ ନେଇକି ଯିବୁ ଲାଷ୍ଟକୁ। ମୁଁ ଯାଉଛି। ଆଜି ରହି କାଲି ବୋଧେ ଯିବୁ। ଓହୋ, ହଉ ଚାଲିଲି।
ଅର୍ଦ୍ଧବାର୍ଷିକ।
ଏଇଠି ବର୍ତ୍ତମାନ ସାଙ୍ଗମାନେ, ଆପଣ ଦେଖିବାକୁ ପାଇବେ ମୋ ଭାଇ ଭାଉଜଙ୍କର ରିଲ୍ସ। ଏଇଠି ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ବନେଇଥିଲି, ଆପଣମାନେ ମୋ ଆଇଡ଼ି ଯାଇକି ଦେଖିପାରିବେ। ଆଉ ଭାଇ ତ ମୋର ଭଲ ରିଲ୍ସ ବନଉଛି, ଯାହା କହିଲେ ବି ସାଙ୍ଗେ ସାଙ୍ଗେ ସେ କରିବ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ଭଲ ଭଲ ଭାଉଜ ଖଲାସ ହଉ ଆଉ ଭଗବାନଙ୍କ ଦୟାରୁ ଗୋଟେ ପୁଅଟିଏ ହଉ। ଯେହେତୁ ଝିଅଟିଏ ଅଛି, ଆଉ ଗୋଟେ ପୁଅଟେ ହେଇଗଲେ ଖୁସି ଲାଗିବ। ଆଉ ସାଙ୍ଗମାନେ, ଆଉ ତ ସେଠି ଭାଉଜ ଘରୁ ମୁଁ ପଳେଇ ଆସିଲି, ଟାଇମ୍ 2ଟା ହେଇଥିଲା। ଆସିକି ସୁମନକୁ ଗାଧା ଗାଧି କଲି, ତାର ଖାଇବା ଟାଇମ୍ ହେଇଥିଲା, ତାକୁ ଖୁଆ କଲି। ବୋଉର ଆସିଲ ଖାଇଲେ। ଏମିତି ଆଉ ବ୍ୟସ୍ତ ଭିତରେ କିଛି ଭିଡ଼ିଓ ବନେଇ ପାରିଲିନି। ତା ଭିତରେ ସୁମନକୁ ଖୁଆଇକି ତାକୁ ଶୁଆଇଲି, ମୁଁ ବି ଟିକେ ରେଷ୍ଟ ନେଲି। ତାପରେ ଉଠିଲା ପରେ ତ ଜାଣିଥିବେ, ଓଳା ଓଳି, ଲୁଗାପଟା ଭଙ୍ଗା ଭଙ୍ଗି, ଧୂପ ଦିଆ ଏମିତି ଚାଲିଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 7:30। ଚା ଫା ପିଇ ବି ସାରିଲୁଣି। ଆଉ ମୁଁ ଏଠି ରୋଷେଇ ପାଇଁ ଦେଖନ୍ତୁ ମାଛ ରାନ୍ଧିବି, ପୋହଳା ମାଛ। ସକାଳେ ଆମର ପୋହଳା ମାଛ ରନ୍ଧା ହେଇଥିଲା। ଆଉ ତ ଭିଡ଼ିଓ ବନେଇ ପାରିନି, ଗାଁରୁ ଆସିଲା ପରେ 7 ଦିନ ହେଇଗଲାଣି। ଆଜି ଟିକେ ଭିଡ଼ିଓ ଯେହେତୁ ଭାଉଜଘରକୁ ଗଲି ଆଉ ଯେହେତୁ ସମସ୍ତଙ୍କର ଭିଡ଼ିଓ କରୁଛି, ମୁଁ କହିଲି ମୋ ଭାଉଜଙ୍କର ଟିକେ ଭିଡ଼ିଓ ବନେଇବା। ଯେହେତୁ ୟୁଟ୍ୟୁବଟା କରୁଛି ମାନେ ଟିକେ ଟିକେ ଅକେଜନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ ଏନୁ। ଆଉ ମାଛ ବର୍ତ୍ତମାନ ରାନ୍ଧିବି, ପୋହଳା ମାଛ ବେସର ହେବ। ଆଉ ବଡ଼ ବୋଉ ତ ପିଠା ଦେଇଥିଲା। ବେଶୀ ପିଠା ତ ଆସିନି, ସେକେଣ୍ଡ ଲିଚୁ ଯେହେତୁ ମୋର ଯେମିତି ଅଳ୍ପ, ତାଙ୍କର ଯେମିତି ଅଳ୍ପ ଆସିଛି, ଏଥିରେ ଅଳ୍ପ ଅଳ୍ପ ଖାଇଛୁ। ଆଉ ସକାଳୁ ତ ଶାଗ ଭଜା ଅଛି, ମାଛ ବି ସକାଳୁ ଭାଜିଥିଲି। ଆସୁର ଏକ୍ଜାମ୍ ପାଇଁ ସାର୍ ବର୍ତ୍ତମାନ ବସିକି ପଢ଼ଉଛନ୍ତି।
ଶୋଇନି ତ, ମୁଁ ଖଟ ଉପରେ ଶୋଉଛି ସକାଳୁ।
ଯାହାହେଲେ ବି ସିଧା ବସିପାରୁନି।
ନହେଲେ ବାହାରିବ, ମେରୁଦଣ୍ଡ ପ୍ରୋବ୍ଲେମ୍ ହବ, ହାଡ଼ କଟ କଟ ହବ ଭାଇ।
ଆଉ ବର୍ତ୍ତମାନ ଆମର ଯିଏ ଆସିବ ଘରକୁ, ସିଏ ଭାବିବ ଯେ ୟାଙ୍କର ଗୋଟେ କମ୍ପ୍ୟୁଟର ଅଛି।
ଠିକ୍।
ହାଇ ଫାଇ ଲୋକ ଏମାନେ, ଦେଖିଲା ବେଳକୁ ଆସୁ।
ଏ କମ୍ପ୍ୟୁଟର ଯୋଉ ସ୍କ୍ରିନ୍ଟା ପଡ଼ିଛି, ଏଗୁଡ଼ା ଦେଖିଲେ ତ ହାଇ ଫାଇ ଜଣା ପଡୁଛି।
ହଁ, ପୁରା ସ୍କ୍ରିନ୍ ଆମର ଘୋରେଇର ଆସୁର ସିଙ୍ଗାଣି ପୋଛାଟା ଯେ ଧୁଆ ହେଇକି ତାର ଥୁଆ ହେଇଛି, ତା ସିଙ୍ଗାଣି ଯେତେବେଳେ ବାହାରିବ ସେ ପୋଛିବ।
ଇଆଡ଼ୁ ପାଇବ ଶିଖିବ, ଆଡ଼େ ଧୂଳି ପଡ଼ିବନି।
ହଁ, ନା ରେ, ବଢ଼ିଆ କମ୍ପ୍ୟୁଟରଟା ହେଇଛି ନା, ବଢ଼ିଆ ଚାଲୁନି? ସେ ଆଉ କ'ଣ କହିବ?
ଶିଖୁ ନାହିଁ, ଚାଲିବ କେମିତି?
ନା, ମୋ ପୁଅ ପାଇଁ କଥା ବାବା ଗୋଟେ ଲ୍ୟାପଟପ୍ ଆଣିବେ ନା। ଆଉ ତା ଆସୁର ଏକ୍ଜାମ୍ ଆଉ 5 ଦିନ ରହିଲା, ବର୍ତ୍ତମାନ ଜୋରଦାର ପଢ଼େ, କେତେ ମାର୍କ ରଖୁଛି ଆମେ ଟିକେ ଦେଖିବା। ଆଉ ସୁମନ ସେପଟେ ଶୋଇଛି।
ଦେଖିଲୁ ଭାଇ।
ଯାଆନ୍ତୁ ରାନ୍ଧିବେ, ମୋ ପୁଅକୁ ପଢ଼େଇବି, ପଚାରିବି।
ଯା।
ମୁଁ ପଢ଼ିବା ନା କହିଲା ମାନେ ମୋ ପୁଅର ତ ଏଇଟା କ'ଣ ହେଇଯାଉଛି ଆଉ ନା।
ରାଜା ଏ।
ବର୍ତ୍ତମାନ ସେମାନେ ସବୁ ଖାଇବାକୁ ଗଲେ। ୟା ଭିତରେ ମୋ ରୋଷେଇ ସରିଯାଇଛି। ଆଉ ଆପଣଙ୍କୁ ତ ଟିକେ ନାକୁ ଦେଖେଇଥିଲି ମାଛ ତରକାରୀ, ୟା ଭିତରେ ସରିଗଲା। ଆଉ ସୁମନ ଯେଉଁ କେଙ୍କାନେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ସୁମନ ଖାଉଛି ମାମୁଁ ଘର ପିଠା। ହଇ ହଇ ହଇ, କ'ଣ ଖାଉଛୁ? କ'ଣ ଖାଉଛୁ? ନଳି ଖାଉଛୁ? ଟିକେ କହିଦେଲୁ। ହାଏ ହାଇ ହାଏ ହାଏ ହାଇ ହାଇ ହାଇ। ଦାନ୍ତରେ ହଉନି, ଦାନ୍ତରେ ହଉନି, ହଉନି। ହୁଁ, ହଉନି। ହୁଁ। ସୁମନ ଚୋବେଇ ପାରୁନି, ଦେଖନ୍ତୁ, ଚୋବେଇ ପାରୁନି ସୁମନ, କ'ଣ କରିବ ବିଚରା। ହାଏ,